ଯାଜପୁର ଜିଲ୍ଲାରେ ଜିଲ୍ଲାପାଳ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କଲା ପରେ କରୋନା ମହାମାରୀର ପରିସ୍ଥିତିକୁ ନେଇ ଯେଉଁ ସମସ୍ୟା ଉପୁଜୁଛି, ତାହା ପାଇଁ ଗ୍ରାମାଞ୍ଚଳକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ତରାପୁର ହାଟରେ ଅଛନ୍ତି। ବର୍ତ୍ତମାନ ଲୋକମାନଙ୍କର କିଭଳି ୟାକୁ ସ୍ୱାଗତ କରୁଛନ୍ତି ଏବଂ କିଭଳି ଭାବରେ ରହିଛି ଏଠିକାର ପରିସ୍ଥିତି, ଆସନ୍ତୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବରେ ପଚାରି ବୁଝିବା ଏବଂ ଆଲୋଚନା କରିବା। ସାର୍, ଆପଣ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ।
ଧନ୍ୟବାଦ।
ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି ଶନିବାର ରବିବାର, ଆପଣ ଏହାକୁ କିଭଳି ନଜରରେ ଦେଖୁଛନ୍ତି?
ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ, କାରଣ ବିଶ୍ୱରେ ଏ କୋଭିଡ଼-19 ମହାମାରୀ ଯେଉଁ ଆତଙ୍କ ସୃଷ୍ଟି କରିଛି, ଇଏ କୌଣସି ଆତଙ୍କବାଦୀ ଠାରୁ ବହୁତ ଅଧିକ, ବହୁତ ମାରାତ୍ମକ। ପ୍ରାୟ ଗ୍ରାମାଞ୍ଚଳ ଲୋକମାନେ ସଚେତନ ହେଲେଣି। ଆଗ ଅପେକ୍ଷା ବହୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରକୁ ଯିବା, ଅମାନିଆ ହେଇ ବୁଲିବା ଏବଂ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍ତି। ଆଉ ମୁଁ ଜଣେ ହେଉଛି ସଂସ୍କୃତ ଅଧ୍ୟାପକ, ଶାରଦା ସଂସ୍କୃତ ମହାବିଦ୍ୟାଳୟ। ମୋ ନାଁ ହେଉଛି ଅସୀମ କୁମାର ନାୟକ, ଏଇ ତରାପୁର ଗ୍ରାମର ବାସିନ୍ଦା। ଆମର ମଧ୍ୟ 50% କର୍ମଚାରୀକୁ ନେଇ କଲେଜ ଚାଲୁଥିବାରୁ 3 ଦିନ କଲେଜ ସରିଲା ପରେ ମୁଁ ଆସି ଘରେ ରହିଛି ଏବଂ ମୁଁ ବି ଲକ୍ଷ୍ୟ କରୁଛି, ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଏ କୋଭିଡ଼ ମହାମାରୀର ଭୟାବହତାକୁ ଚିନ୍ତା କରି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଶନିବାର ରବିବାର ଜିଲ୍ଲାପାଳଙ୍କ ଦ୍ୱାରା ଡିକ୍ଲେୟାର ହୋଇଥିବା ସଟ୍ଡାଉନକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଏ ନିଶ୍ଚୟ ଜଣେ ସ୍ୱାଗତ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆପଣ ନ୍ୟୁଜ୍ 24କୁ ମଧ୍ୟ ଆମେ ସ୍ୱାଗତ ଦେଉଛୁ। ଆପଣମାନେ ଏ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପଦରେ ପକାଇ ଖରାତରାରେ ବୁଲି ଲୋକମାନଙ୍କର ଯେଉଁ ଭ୍ୟୁ ନେଇ ସମଗ୍ର ଓଡ଼ିଶାରେ ଆକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ସଚେତନ କରିବା ପାଇଁ, ସେଥିପାଇଁ ସାମ୍ବାଦିକ ବନ୍ଧୁ ଦୁଇ ଜଣଙ୍କୁ, କ୍ୟାମେରାମ୍ୟାନ୍ ଏବଂ ବନ୍ଧୁଙ୍କୁ ମୁଁ ମଧ୍ୟ ଆମ ଅଞ୍ଚଳ ତରଫରୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ ଇଏ ରହିଛି ତରାପୁର ହାଟର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ହାଟରେ ଏତେ ଦୋକାନ ବଜାର ଜନଗହଳିପୂର୍ଣ୍ଣ ରହିବା କଥା, ଯେହେତୁ ଗ୍ରାମାଞ୍ଚଳ, ପରିବା ମାର୍କେଟ ବି ରହିବା କଥା, ଅନ୍ୟାନ୍ୟ ଜିନିଷ ବି ସାମଗ୍ରୀ ରହିବା କଥା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଟୋଟାଲି ହାଟ ବି ଶୂନ୍ୟ ରହିଛି। ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ଗ୍ରାମାଞ୍ଚଳରେ ବର୍ତ୍ତମାନ ଶୂନ୍ୟ ଦେଖନ୍ତୁ, ଜନଶୂନ୍ୟ ଦେଖୁଛି। ନିଶ୍ଚିତ ଭାବରେ ସମସ୍ତେ ଏଠି ସ୍ୱାଗତ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଏଠି, ଆମେ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ମହାମାରୀରେ ଲୋକମାନଙ୍କ ପାଇଁ କରୋନା ମହାମାରୀ ଚିନ୍ତାର ବିଷୟ ପାଲଟିଥିଲା ବେଳେ ଆର୍ଥିକ ପରିସ୍ଥିତି ବି ବର୍ତ୍ତମାନ ଚିନ୍ତାର ବିଷୟ। ବର୍ତ୍ତମାନ ଦୋକାନ ବଜାରକୁ ଆପଣମାନେ ବି ବନ୍ଦ କରୁଛନ୍ତି। ଏଇ ଦୋକାନ ବଜାରକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଉ କ'ଣ କେମିତି ଆପଣ ସ୍ୱାଗତ କରୁଛନ୍ତି ସରକାରଙ୍କର? ଆପଣଙ୍କୁ ଭୋକ ଥାଇକି ମଧ୍ୟ ବି ଏଇ ସରକାରଙ୍କ ନିୟମକୁ ମାନିବା ପାଇଁ ପଡ଼ୁଛି, ଚଳିବା ପାଇଁ ପଡ଼ୁଛି। ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ଦୋକାନପତ୍ର ତ ଆମେ ବନ୍ଦ କରୁଛୁ, ବଜାର ତ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଗାଁ ଗହଳିରେ ଆମେ ସମ୍ମତି ଦେଉଛୁ ଆଉ ଆମେ ପାଳୁଛୁ ମଧ୍ୟ, ଲୋକମାନଙ୍କୁ ସଚେତନତା ଦେଉଛୁ, ଆମେମାନେ ମଧ୍ୟ ରହୁଛୁ। କିନ୍ତୁ ଭୋକ ବିକଳରେ ଲୋକମାନେ ଉପାସରେ ରହୁଛନ୍ତି। କିନ୍ତୁ କ'ଣ କରିବା, ଆମେ କରୋନାକୁ ସମ୍ମତି ଜଣାଉଛୁ ଆଉ ଲୋକମାନଙ୍କୁ ବରଂ ସଚେତନ ହେଇଗଲେଣି, ବହୁତ ଲୋକ ସଚେତନ ହେଇଗଲେଣି। ସବୁ ଦୋକାନପତ୍ର ବି ବନ୍ଦ ରହିଛି, ଆମେ ମାନୁଛୁ।
ଆପଣମାନେ ଦେଖୁଥିଲେ ସିଧାସଳଖ ଭାବରେ ଦୃଶ୍ୟ ଥିଲା, ସ୍ଥାନୀୟ ବାସିନ୍ଦା ଥିଲେ। ବର୍ତ୍ତମାନ ଦେଖନ୍ତୁ ସମଗ୍ର ଦୋକାନ ବଜାର ବି ଏଠି ବନ୍ଦ, ଯେତିକି ନିତ୍ୟ ଆବଶ୍ୟକ ଜିନିଷ ତଥାପି ବନ୍ଦ। ଲୋକମାନେ ସମସ୍ତେ ଜାଣିକି ଆଗରୁ ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ସବୁ ଜିନିଷ ନିଜ ଘର ନେଇକି ରଖିଛନ୍ତି। ସରକାରଙ୍କର ଏହି ପଦକ୍ଷେପକୁ ଗ୍ରାମାଞ୍ଚଳ ବି ମଧ୍ୟ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ସଚେତନତା ହେଇଛନ୍ତି। ଲୋକମାନଙ୍କ ମଧ୍ୟରେ ଯେଉଁ କରୋନା ମହାମାରୀର ଚିନ୍ତା ଯେଉଁ ବଢ଼ିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କମିପାରିବ ବୋଲି ଆଶା ଓ ବିଶ୍ୱାସ ଲୋକମାନେ ରଖିଛନ୍ତି। ଯାଜପୁର କ୍ୟାମେରାମ୍ୟାନ୍ ଦିଲୀପ ମଲ୍ଲିକଙ୍କ ସହିତ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24.in।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।